ତ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖବର, ଯାହାକି ପୁଣି ବଢିପାରେ ଖରା ଛୁଟି। କ'ଣ ଆସିଛି ଅପଡେଟ୍, ମୁଁ ମୋ ନିଜ ମନରୁ କହୁନି। ଦେଖିପାରୁଥିବେ, ଗୋଟେ ଆର୍ଟିକାଲ ଅଲରେଡ଼ି ରିଲିଜ୍ ହୋଇସାରିଛି। ଏଥିରେ କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗାମୀ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିସାରିଛି, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣିବାକୁ ଦାବି ଉଠାଇବାରେ ଲାଗି ରହିଛି। ଏଠି ରାଜ୍ୟ ଶିକ୍ଷକ ସଂଘ ସରକାରଙ୍କୁ ଏଥର ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ପରିବର୍ତ୍ତନ ଆଣିବାକୁ ଦାବି କରିଛି। ଏହା ସହିତ ଖରା ଛୁଟି ବୃଦ୍ଧି କରାଯିବା ଉଚିତ ବୋଲି ମଧ୍ୟ କହିଛି ଶିକ୍ଷକ ସଂଘ। ଆସନ୍ତୁ ଜାଣିବା ରାଜ୍ୟ ଶିକ୍ଷକ ସଂଘର ଦାବି କ'ଣ ସବୁ ରହିଛି। ପର୍ବପର୍ବାଣୀ ପାଇଁ ଦିଆଯାଉଥିବା ଛୁଟିଗୁଡ଼ିକରେ କୌଣସି ସମସ୍ୟା ନାହିଁ ବୋଲି ରାଜ୍ୟ ଶିକ୍ଷକ ସଂଘ ମତ ଦେଇଛି। ପ୍ରଥମ ଏକାଦଶୀକୁ ଛୁଟି ଘୋଷଣା କରିବାକୁ ଦାବି କରାଯାଇଥିଲା। ସେହିଭଳି ଦୀପାବଳି ପାଇଁ 2 ଦିନ ଛୁଟି ରହିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ମହାଶିବରାତ୍ରି ଓ ଏହାର ପରଦିନକୁ ଛୁଟି ଘୋଷଣା କରିବାକୁ ନିବେଦନ କରାଯାଇଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଦାବି ଉଠିଥିଲା। ଏକାଡେମୀ କ୍ୟାଲେଣ୍ଡରରେ ଛୁଟି ବାବଦରେ ଅନେକ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି, ଯେଉଁଥିରେ ଖରା ଛୁଟି ମଧ୍ୟ ସାମିଲ ରହିଛି। ତେବେ ସରକାର ଯଦି ଦାବି ଶୁଣନ୍ତି, ତେବେ ପର୍ବପର୍ବାଣୀ ସହିତ ଖରାଦିନ ଛୁଟି ମଧ୍ୟ ବଢିପାରେ। ସଦ୍ୟ ବିଦ୍ୟାଳୟଗୁଡ଼ିକ ପାଇଁ ଏକାଡେମୀ କ୍ୟାଲେଣ୍ଡର ପ୍ରକାଶ କରିଛି ଶିକ୍ଷା ବିଭାଗ। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାବର୍ଷର ବିବରଣୀ ରହିଛି, ଯାହାକି ଆପଣ ଅପଡେଟରୁ ଜାଣିପାରୁଥିବେ। ବର୍ତ୍ତମାନ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି, ଯେଉଁ ଦାବିରେ ବହୁତ ସାରା ଛୁଟି ପାଇଁ ଆବେଦନ କରାଯାଇଛି। ଏହା ସହିତ ଖରା ଛୁଟି ବୃଦ୍ଧିର ବି ଆବେଦନ କରାଯାଇଛି। ଆଉ ଏହି ଦାବି ଯଦି ଆପ୍ରୁଭ ହେଉଛି, ତେବେ ସବୁ ଛୁଟି ବଢ଼ିବା ସହିତ ଖରା ଛୁଟି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।